କଲେ ରାଜା ରାଣୀ ଦୁହିଁଙ୍କୁ ପୁତ୍ର ସନ୍ତାନ ନୁହେଁ, ଏକ କନ୍ୟା ସନ୍ତାନଟିଏ ପ୍ରଦାନ କରୁଛି। ସେ କନ୍ୟା ତୁମର କୂଳର ରକ୍ଷାକାରୀ ହେବ, ଦେଶ ଆଉ ଦଶର ଯେ ଯଶ ରଖିବ। ଏହା କହି ସାବିତ୍ରୀ ଯେ ହେଲେ ଅନ୍ତର୍ଧ୍ୟାନ ହୋ। ଏ ସେହି ଦିନ ରାଣୀଙ୍କର ଏ ମନ ଛନ ଛନ
ଛନ ଛନ।
ଏ ଦିନ ପରେ ଦିନ ଆଉ ହେ ମାସ ଯେ ହୋଇଲା ହେ।
ସେ ହେଲା।
10 ମାସ 10 ଦିନ ଏ
ସମ୍ପୂର୍ଣ୍ଣ ହୋଇଲା, ସେ ହୋଇଲା।
ଏ କନ୍ୟା ରତ୍ନଟିଏ ଆଜି ଏ ଜନ୍ମ ହୋଇଲା
ହେଇ ହେଇ। ସେ ହୋଇଲା।
ଏ ପଞ୍ଚୁ ଆଦି ଷଷ୍ଠ ଆଦି ଏ ବ୍ରତ ଯେ ସରିଲା।
ସେ ହୋଇଲା।
ଏ ଏକ ବଂଶ ଦିନେ ନାମ ଏ କରଣ ହୋଇବ ହୋ।
ସେ ହୋଇବ।
ଆଜି ଦେବୀ ସାବିତ୍ରୀଙ୍କ କୃପାରୁ ରାଣୀ ଅନ୍ତଃସତ୍ତ୍ୱା ହେବା ସଙ୍ଗେ ସଙ୍ଗେ ଦିନ ପରେ ଦିନ, ମାସ ପରେ ମାସ ଆଜି ଗଡ଼ି ଚାଲିଲା।
ଆଜ୍ଞା।
10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଗଲା। ରାଣୀଙ୍କର ଏକ କନ୍ୟା ସନ୍ତାନଟିଏ ଜାତ ହେଲେ ହେ। ସାମାଜିକ ବିଧି ବିଧାନ ଅନୁଯାୟୀ ବା ସଂସାରର ବିଧିକୁ ପାଳନ କରିବା ପାଇଁ ପଞ୍ଚୁଆତି ଆଦି ଷଷ୍ଠୀ କର୍ମ ବା ଦଶରାତ୍ର ସରିଯିବା ପରେ ଏକବିଂଶ ଦିନ ହୋଇଯାଇଛି। ଜ୍ୟୋତିଷଙ୍କୁ ଡକାଇ କନ୍ୟାର ନାମକରଣ। ଯେତେବେଳେ ଦେବୀ ସାବିତ୍ରୀଙ୍କ କୃପାରୁ ଏ କନ୍ୟା ଆଜି ଜାତ ହୋଇଛି, ପଣ୍ଡିତ ମାନଙ୍କ ମତରେ, ଜ୍ୟୋତିଷଙ୍କ ମାନଙ୍କ ମତରେ ବା ଗଣକ ମାନଙ୍କ ମତରେ ବା ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କ ମତରେ ଏ କନ୍ୟାଟିର ନାମ ସାବିତ୍ରୀ ରଖ ହେ। ଏକବିଂଶ ଦିନରେ ଯେଉଁମାନେ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଭଲ ପାଆନ୍ତି, ସେମାନେ ପାଲା କରନ୍ତି, ନହେଲେ ନାରାୟଣ ପୂଜା କରନ୍ତି। ନହେଲେ ଯେଉଁମାନେ ଏ ଆଧୁନିକତାକୁ ଭଲ ପାଆନ୍ତି ବା ମେଲୋଡି ରେକର୍ଡ ଭଲ ପାଆନ୍ତି, ଲକ୍ଷ୍ୟ ଦେବେ ମୋର ପଣ୍ଡିତ କଦମ୍ବ ଏବଂ ମୋର ଉତ୍କଳିଆ ମା ମାନେ। ଆଜି ଏକବିଂଶ ଦିନରେ ଜ୍ୟୋତିଷ ଏବଂ ପଣ୍ଡିତଙ୍କୁ ଡକାଇ ସାବିତ୍ରୀଙ୍କର ନାମକରଣ ହୋଇଛି। ଦେବୀ ସାବିତ୍ରୀଙ୍କର କୃପାରୁ ଆଶୀର୍ବାଦ ଏ କନ୍ୟା ଜାତ ହୋଇଛି, ମାନେ କନ୍ୟାଟିର ନାମ ଆଜ୍ଞା ସାବିତ୍ରୀ ରଖାଗଲା। ଧୀରେ ଧୀରେ ସାବିତ୍ରୀ ଆଜି ବଢି ଚାଲିଛି। କେମିତି ମା ବଢି ଚାଲିଛି? ଆମେ ଗୋଟେ ଦିଟା ପଦ ମାତ୍ର ନବା, ସମୟ ଅତିବାହିତ ହେଇଗଲାଣି। ତଥାପି କେମିତି ବଢି ଚାଲିଛି, ସର୍ବପ୍ରଥମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଛୋଟିଆ ପଦଟେ ଲେଖିଲେ। ରଜନୀକର ମାଗିଲା ଖେଳିଲା, ରଜନୀ କରୁ ସ୍ନେହତା ଛାଡ଼ିଲା, ରଜନୀ କରୁ ସ୍ନେହତା ଛାଡ଼ିଲା, ରଜନୀ କରୁ ସ୍ନେହତା ଛାଡ଼ିଲା, ବର ମନା କରିବାର କଣ୍ଡେଇ ବର ସେ ସୁମିତ ନେଲା ଛଡ଼ାଇ। ଯେତେବେଳେ କନ୍ୟାଟି ଧୀରେ ଧୀରେ ବଢି ଚାଲିଥାଏ। ପ୍ରଥମେ ମା କୂଳକୁ ସିଏ ଆଦରି ଥାଏ, କାହିଁକି ନା ମାର ମୂଲ, ମା ଶବ୍ଦର ଅର୍ଥ ଏ ପର୍ଯ୍ୟନ୍ତ ସାରା ବିଶ୍ୱରେ ଯେତେ ଧନରତ୍ନ ଅଛି, ଯଦି ସବୁକୁ ଯୋଡ଼ି ଦିଆଯାଏ, ମା ଶବ୍ଦର ମୂଲର ଅର୍ଥକୁ କେହି ବୁଝି ନାହାନ୍ତି କି ବୁଝିପାରିବେ ନାହିଁ। ହେ ଏ ଗୋଟିଏ ଶବ୍ଦ ମା, ଏଇ ମା ଶବ୍ଦକୁ ପ୍ରମାଣ ଦେବାକୁ ଯାଉଛନ୍ତି କିଏ ନା ଆଜ୍ଞା ନାରୀ କବି ଅପର୍ଣ୍ଣା ଦେବୀ। ପ୍ରକୃତରେ ମା କିଏ? ମା କାହିଁକି ମହିୟସୀ ହେବ? ମା କାହିଁକି ବିଶ୍ୱରେ ସବୁ ଧନରତ୍ନ ଠାରୁ ମାର ମୂଲ ଅଧିକ ହେବ, ବନ୍ଦନୀୟ ହେବ, ପୂଜନୀୟ ହେବ, ଅର୍ଚ୍ଚନୀୟ ହେବ, କାହିଁକି ମା ହେବ? ମା ନାରୀ କବି ଅପର୍ଣ୍ଣା ଦେବୀ କହୁଛନ୍ତି, ମା ମା ଡାକ ସୁଧାଠୁ ଅଧିକ,
ମା ମା ଡାକ ସୁଧାଠୁ ଅଧିକ,
ଆଉ ଭୁଲି ହୁଏ ନାହିଁ ରେ ଜୀବ ଥିବା ଯାକ,
ଭୁଲି ହୁଏ ନାହିଁ ରେ ଜୀବ ଥିବା ଯାକ।
ଦାଦା ପୁଅ ହେଉ ପଛେ ଅଝଟ ବିଶ୍ୱାସୀ,
ପଛେ
ଆଉ ତଥାପି ମାର ସ୍ନେହ ତା ପ୍ରତି,
ତଥାପି ମାର ସ୍ନେହ ତାହା ପ୍ରତି,
ଆଉ ପୁଅ ହେଉ ପଛେ ଛୋଟା କଣା ଅନ୍ଧ,
ପୁଅ ହେଉ ପଛେ ଛୋଟା ଅନ୍ଧ,
ଆଉ ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ,
ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ,
ଦାଦା ନଈ ଶୁଖିଗଲେ ନା ରହେ ପଡ଼ି,
ଗଲେ ନା ରହେ ପଡ଼ି,
ଆଉ କୋଳ ଶୂନ୍ୟ ହେଲେ ଭାଗ୍ୟ ଯାଏ ପଡ଼ି।
କୋଳ ଶୂନ୍ୟ ହେଲେ ଭାଗ୍ୟ ଯାଏ ପଡ଼ି।
ମା ମା ଡାକ ସୁଧାଠୁ ଅଧିକ, ସୁଧା ହେଲା ଆଜ୍ଞା ଅମୃତ। ଏ ସାରା ବିଶ୍ୱ ଯଦି ଅମୃତ ବୋଲି କିଛି ଜିନିଷ ଥାଏ, ସିଏ ହେଉଛି ମା ଡାକରେ। ଅଝଟ ହେଇଥାଉ, ଦୁଷ୍ଟ ହେଇଥାଉ, ତା ମା କେବେ କହିବେନି ମୋ ପୁଅ ଚଗଲା ବୋଲି, କେବେ କହିବେନି ମୋ ପୁଅ ଦୁଷ୍ଟ ବୋଲି। ଦାନ୍ତକୁ ଦାନ୍ତ ଲଗାଇ ଅଣ୍ଟାରେ ଲୁଗା ଭିଡି ଭିଡି ଝଗଡା କରିବ।
ସତ୍ୟାନାଶୀ, ମୋ ପୁଅ ନାଁରେ ମିଛ କଥା କହିବୁ କାଲି
ତମେ କଣ କହୁଛ? ଖାଲି ପାଣି ପିଉଥିଲି ବୋଲିକି ମୋ ପୁଅକୁ ତମେ ଚଗଲା କହିବ? ମୋ ପୁଅକୁ ଯଦି କହିବ ଚଗଲା ବୋଲି, ମତେ
ଅନ୍ଧ ହେଇଥାଉ, ଛୋଟା ହେଇଥାଉ, ତା ମା କେବେ କହିବନି ମୋ ପୁଅ ସୁନ୍ଦର ବୋଲି।
ହେଇଥାଉ, ନାଇଁ ନାଇଁ ନାଇଁ।
ଯଦି କୌଣସି ମାଙ୍କର ବିକଳାଙ୍ଗ ସନ୍ତାନଟିଏ ଥାଏ, କି ବ୍ରତ, କି ବନ୍ଧୁ, କି ବାନ୍ଧବ, କି ତୀର୍ଥ, ସବୁ କିଛିକୁ ମା ବର୍ଜନ କରିଦେଇଥାଏ। କାହିଁକି ନା ସିଏ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଅନ୍ତ ଫାଡ଼ି ରକ୍ତ ଚିରି ତାକୁ ମା କ୍ଷୀର ପାନ କରିବାକୁ ଦେଇଥାଏ। ସେ ପୁରା ମା ହେଲେ ନଈ ଶୁଖିଗଲେ ଯେମିତି ନା ପଡି ରହୁଛି, ଯେତେବେଳେ ମା କୋଳ ଶୂନ୍ୟ ହେଇଯାଉଛି, ସେ ପୁଅର ବା ସେ ଝିଅର ମା ପ୍ରତି ଭଲ ପାଇବା ନାହିଁ,
ନାଇଁ ନାଇଁ ସାରେ,
ସ୍ନେହ ନାହିଁ କି ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ କି ଭକ୍ତି ନାହିଁ। ଛୋଟିଆ କଥା ପଦେ କହୁଛି, ହେ ମୋର ମାନବ ସମାଜ, ହେ ମୋର କଳିଯୁଗର ଭାଇ ଭଉଣୀ ମାନେ, ଆପଣମାନଙ୍କୁ ହାତ ପାତି ମୁଁ ଭିକ୍ଷା ମାଗୁଛି, ଦେଇ ଦିଅନ୍ତୁ ମତେ, ଦେଇ ଦିଅନ୍ତୁ। ଆପଣମାନଙ୍କୁ ମୁଁ ଭିକ୍ଷା ମାଗୁଛି, ନିଜର ଝିଅ ନହେଲେ ବି, ନିଜର ଭଉଣୀ ନହେଲେ ବି, ନିଜର ମା ନହେଲେ ବି, ଓଡ଼ିଶାର ଝିଅ ହିସାବରେ, ଓଡ଼ିଶାର ମା ହିସାବରେ, ଓଡ଼ିଶାର ଭଉଣୀ ହିସାବରେ ଆଜି ମୁଁ ହାତ ପାତି ଭିକ୍ଷା ମାଗୁଛି। ଆପଣମାନଙ୍କର ଦୁଃଖ ମତେ ଦେଇ ଦିଅନ୍ତୁ ହେ। ଆପଣଙ୍କ ଦୁଃଖ ବଦଳରେ ଏଇ ଗୋଟିଏ କଥା ମୋ ହାତ ପାତି ଭିକ୍ଷା।
ମାଗୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ରଖିବେ। ଏଇ ପଦିଏ କଥା ଯଦି ଆପଣମାନେ ରଖନ୍ତି, ତାହେଲେ ମୋ ପାଲା ଗାଇବା ଜୀବନ ସାର୍ଥକ ହେଇଯିବ। ଆପଣଙ୍କର ସବୁ ଦୁଃଖକୁ ମଥା ପାତି ସହିବା ପାଇଁ ଆଜି ରାଜି ଅଛି। ଖାଲି ଏତିକି ଭିକ୍ଷା ମାଗୁଛି, ଆପଣମାନେ ଏଇ ପଦିଏ କଥା ମୋର ମନେ ରଖିବେ। ମା ଠାରୁ ବଡ କେହି ନାହିଁ ରେ, ମା ବିନା ସାହା କେହି ନାହିଁ ରେ। ଶ୍ରୀମଦ ଭଗବତ ଗୀତାରେ ବ୍ୟାସଦେବ ଉଲ୍ଲେଖ କରିଦେଲେ ସେଇ ପଦିଏ କଥା, ଆପଣମାନେ ନିଶ୍ଚିତ ଭାବରେ ରଖିବେ। ମାତା ଧରିତ୍ରୀ ଜନନୀ ଦୟା ବ୍ରହ୍ମା ଦୟା ସତୀ ଦେବୀ ତୁ ରମଣୀ ଶ୍ରେଷ୍ଠ ବ୍ରହ୍ମା। ମା ଧରିତ୍ରୀ ଠାରୁ ବଡ, ମା ବସୁଧା ଠାରୁ ବଡ, ସାରା ବିଶ୍ୱରେ ମା ହଉଛି ମହନୀୟ, ମା ହଉଛି ମହିୟସୀ। ଖାଲି ସେତିକି ନୁହଁ ମା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପତ୍ନୀ ପ୍ରିୟନ୍ତେ ସର୍ବଦେବତା। ଆଜି ଉପନିଷଦ ଆଉ ଗୋଟେ ଛୋଟିଆ କଥା କହୁଛି, ଆପଣମାନଙ୍କର ଦୁଃଖ ବଦଳରେ ଏହି ଗୋଟିଏ କଥା ଆପଣମାନେ ନିଶ୍ଚୟ ମନେ ରଖିବେ। ଏ ନ ଚ ସାର ଶାସ୍ତ୍ର ମଧ୍ୟେ ବେଦ, ନ ଚ ସାରଂ ନଦୀ ମଧ୍ୟେ ଗଙ୍ଗା, ନ ଚ ସାରଂ ଜ୍ଞାନ ମଧ୍ୟେ ଗୀତା, ନ ଚ ସାରଂ ଦେବତା ମଧ୍ୟେ ପିତା ମାତା। ଆଜ୍ଞା, ଯେତେ ଶାସ୍ତ୍ର ଅଛି ସବୁଠାରୁ ପବିତ୍ର ବା ଶ୍ରେଷ୍ଠ ଶାସ୍ତ୍ର ହେଉଛି ବେଦ। ବେଦ ହେଉଛି ସର୍ବଶ୍ରେଷ୍ଠ ଶାସ୍ତ୍ର। ଏ ମା, ଯେତେ ପବିତ୍ର ନଦୀ ଅଛି ସବୁଠାରୁ ପବିତ୍ର ନଦୀ ହେଉଛି ପତିତ ପାବନୀ ଗଙ୍ଗା। ଯେତେ ଜ୍ଞାନ ଅଛି ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ମହାଭାରତର 1000 ଶ୍ଲୋକ ମଧ୍ୟରୁ 25 ବା 42 ଅଧ୍ୟାୟରେ ସେଇ ଭୀଷ୍ମ ପର୍ବରୁ ଉଦ୍ଧାରିତ ହୋଇଥିବା ଶ୍ରୀମଦ ଭଗବତ ଗୀତା 700 ଶ୍ଲୋକ ବିଶିଷ୍ଟ ଗୀତା ଜ୍ଞାନ ଠାରୁ ଆଉ ଜ୍ଞାନ ନାହିଁ। ଯେତେ ଦେବତା ଇଏ ସାରା ବିଶ୍ୱରେ ଅଛନ୍ତି, ହେଲେ ପିତା ମାତା ଠାରୁ ବଡ ଦେବତା କେହି ନାହାନ୍ତି ହେ। ଖାଲି କଣ ବ୍ୟାସଦେବ ଲେଖିଲେ ନା ଉପନିଷଦ କହିଲେ? ପ୍ରଥମ ପୃଷ୍ଠାରେ ଯେତେବେଳେ ଆମେମାନେ ପାଠ ପଢିବାକୁ ସ୍କୁଲ ଗଲେ, ଧନ ମନେ ରଖିତା ଛୋଟିଆ କଥାଟିଏ, ଭକ୍ତ କବି ମଧୁସୂଦନ ରାଓ କଣ ଲେଖିଲେ? ଏ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ଏ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ, ଆଉ ଏ ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ବାଣିଜି ଛଅ ବିଳ।
ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ ରେ। ଆଜି ର ସମାଜ ନୁହେଁ, ଆମର ଇଏ କୁଳଙ୍ଗାର ଧନ ଟିକକ କଣ କରିଛନ୍ତି, ବଡ ସୁନ୍ଦର ଭାବରେ ବଡ ତାଟିରେ ଘରଟିଏ କରି ମା ବାପାକୁ ରଖିଛନ୍ତି।
ଆରେ ବହୁ ପେଣ୍ଡାଲରେ ମୁଁ ଆପଣଙ୍କୁ ମନା କରିଛି, ମୋ ଚିତ୍ର କହିବେ ନାହିଁ।
ଲଜ୍ଜା କରିବେନି।
କେତେ ପୂଜା ମାନସିକ କରି ତୀର୍ଥ ସ୍ତ୍ରୀଙ୍କ କଥାରେ ଘର ଅଳିଆ ହେଇଯିବ, ଧୂଳି ହେଇଯିବ, ମଳିଆ ହେଇଯିବ, ତେଣୁ ତାଙ୍କୁ ବଡ ତାଟି ଘରେ ରଖିଛନ୍ତି। କିନ୍ତୁ ଏ କୁଳାଙ୍ଗାର ଥରେ ଚିନ୍ତା କରିବା ଦରକାର, ମା ଆଉ ସ୍ତ୍ରୀ ଭିତରେ ପାର୍ଥକ୍ୟ କଣ?
ମୁଁ ବାରମ୍ବାର ମନା କରୁଛି, ମତେ ରଗେଇବନି, ହିଂସି କରନି।
ପେଟେ ଖାଇଥିଲେ ମା କହୁଥିବ ଆଉ ଟିକେ ଧନ ଖା ଖା, ଆଉ
ଟିକେ ଧନ ଖା ଖା, ଟିକେ ଧନ ଖା ଖା, ଟିକେ ଧନ ଖା ଖା।
ଆଉ ଆଉ ଏ ଭାରିଜାକୁ ଯେବେ ଖାଇବା ମାଗିବ,
ଭାରିଜାକୁ ଯେବେ ଖାଇବା ମାଗିବ,
ଏ ଭାରିଜା କହିବ ଦାଦା।
ଭାରିଜା କହିବ ଦାଦା, ଭାରିଜା କହିବ ଦାଦା।
ସିରିଏଲ ସରିନି, ଖାଇବାକୁ ଚାଲି ଆଇଲ।
ପେଟେ ଖାଇଥିଲେ ମା କହୁଥିବ ଆଉ ଟିକେ ପୁଅ ଖା ଖା।
ବାପାରେ, ମୁଁ ତତେ କୋକିଳ ଶୁଖୁଆ ଟିକେ ପୋଡ଼ିଦେମି, ପଖାଳ ଖାଇବୁ, ଗରମ କରିଦେବୁ।
ଭଲ ହୁଅନ୍ତା, କାହିଁ କହୁଛ ସେ କଥା?
ଯୋଉମାନେ ପ୍ରକୃତରେ ମାକୁ ଭଲ ପାଆନ୍ତି ଏ କଥାକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରିବେ। ମା କହୁଥିବ ବାପାଟା ପରା ଧନଟା ପରା କେତେ ବାଟ ଯିବ, ପୁଣି ଆଉ ଖାଇବି ବାବା ବଡି ଟିକେ ଆଣିଦେବି। ସତ ନା ମିଛ କୁହନ୍ତୁ?
ମା, ଭୋକ ଲାଗୁନି?
ଖାଲି ସେତିକି ନୁହଁ, ଭୋଗ ଟିକେ ମା ପାଇଲେ ତାକୁ ଅଣ୍ଟାରେ ଖୋସିକି ରଖିଥିବ।
ଅଣ୍ଟାରେ ଖୋସିକି ରଖିଥିବ, ଅଣ୍ଟାରେ ଖୋସିକି ରଖିଥିବ।
ଆଉ ଏ ଭାରିଜା କହିବ ବାହାରେ ବୁଲୁଛି,
ଭାରିଜା କହିବ ବାହାରେ ବୁଲୁଛି,
କେତେ ଭଲ ମନ୍ଦ ଖାଉଥିବ।
କେତେ ଭଲ ମନ୍ଦ ଖାଉଥିବ।
ମୋର ସିନ୍ଦୁରର ଅଧିକାର
ସତ କଥା ମା ମାନେ କହିବେ। ଆପଣ ଯଦି କୌଣସି ଜାଗାରେ କୋଉ ବନ୍ଧୁବାନ୍ଧବ ଘରକୁ ଯାଇଥିବେ, ଯଦି ମା ଭୋଗ ଟିକେ ହେଇଥିବ, ମା ଏପଟ ସେପଟକୁ ଅନଉଥିବ, ଅଣ୍ଟାରେ ଖୋସିଦବ। ଆପଣ କହୁଥିବେ ମାଉସୀ ରହୁନାହାନ୍ତି, ନା ନା, ସେ ତାଟିଟା ମେଲା କରିକି ଯାଇଥିଲା ତ ପୁଅ, ମାନେ ଆଳ ଦେଖେଇକିରି ପୁଅ ଆସୁନି ବୋଲି ମା ଲୁଚେଇକିରି ଅଣ୍ଟାରେ ମାରି ଯାଇଛି। ମା ଠିକ ନା ଭୁଲ? ଆଉ ଭାରିଜା କହ ସେ ବାହାରେ ବୁଲୁଛି, କେତେ ଭଲ ମନ୍ଦ ଖାଉଥିବ।
ସେଇ ବଜାର ଛକରେ ଝାଡ଼ା ଦିଆ ଦିନ ରାତି ବସୁଛି, ସେଠି ଖାଇକି ଓଡ଼ିଶା ପ୍ରସିଦ୍ଧ କାକରା
ସେହି ନ୍ୟାୟରେ ଆଜି ସାବିତ୍ରୀ ମା କୂଳରେ ଧୀରେ ଧୀରେ ଆଜି ବଢି ଚାଲିଛି।
ମତେ ସିରିଏଲ ଦେଖେଇ ଦଉନି। ହଁ,
ସାବିତ୍ରୀ ଆଜି 10ଟି ଫଗୁଣ ଅତିକ୍ରମ କରି ଯୌବନ ପାଦ ପାହାଚରେ ଆଜି ପାଦ ଦେଇଛି। ମହାକବି କାଳିଦାସ ଲେଖିଲେ କେମିତି ଝିଅଟି ଆଜି ଧୀରେ ଧୀରେ ବଢି ଚାଲିଛି ବା ଯୌବନ ପାଦ ପାହାଚରେ, ଯୌବନ ପାହାଚରେ ଆଜି ପାଦ ଦେଇଛି।
ଲେଖିଲେ।
ଆଜ୍ଞା,
କୁମାର ସମ୍ଭବ କାବ୍ୟରେ ମହାକବି କାଳିଦାସ ଲେଖିଲେ।
କାବ୍ୟ ହେଲା କୁମାର ସମ୍ଭବ,
କଣ ଲେଖିଲେ?
କାଳିଦାସ
କାବ୍ୟ କୁମାର ସମ୍ଭବ, କବି ହେଲେ କାଳିଦାସ।
କାଳି। ଆଚ୍ଛା ସାର୍, କାଳିଦାସ ଖାଲି ଏତେ ଲେଖୁଛନ୍ତି, ତାଙ୍କ କାଳି କଣ ଜମା ସରୁନି?
ଦିନେ ଦିନେ ସା ପରିବର୍ତ୍ତମାନ,
ହଁ ବାବା,
ଲଭ୍ ହେଲେ
ଦିନେ ଦିନେ ସା ପରିବର୍ତ୍ତମାନ, ଲବ୍ଧ ଦୟା ଚନ୍ଦ୍ରମ ଶିବ ଲେଖା, ଉପସମୟାନ ଲାବଣ୍ୟ ବିଶେଷ ଏ ଚନ୍ଦ୍ରାନ୍ତରାଳ।
ସାରେ ଯାବେ ଲୋକ କଣ କହୁଛି ବୁଝିପାରୁନୁ, କଷ୍ଟ ସାଧ୍ୟ
ଖାଇକି ଯିବୁ।
ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧ ଦୟା ଚାନ୍ଦ ମସିବ ଲେଖା।
ପାଠ। ଦିନେ ଦିନେ ତା ପରିବର୍ତ୍ତନ ରେଖା।
କଣ କରିବା ଧନ, ତମେ ତ ଜାଣିଛ ଭଲ ଭାବରେ।
ଆଜ୍ଞା,
କୋଉ ପନ୍ଥା
ଆଜି 12 ଦିନରେ ମତେ ଜର ସେମିତି ଲାଗି ରହିଛି।
ଜର ତାକୁ ଦି ଚାରି ଜଣ ଛୁଆ ମିଶିକି ଗାୟିକା ମ୍ୟାଡାମକୁ ପଛ ଆଡୁ ଧର, ମୁଁ ଆଗ ଆଡେ ଛିଡା ହଉଛି।
ହଉ, ଠାକୁରଙ୍କର ଯାହା। 365 ଦିନ ଏକ ବର୍ଷ, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି।
ଏକ ବର୍ଷ ଆଜ୍ଞା।
ଆମର ଉତ୍ତରାୟଣୀ
ସୂର୍ଯ୍ୟଙ୍କର ଦିଟା ଗତି, ଉତ୍ତରାୟଣ ଏବଂ ଦକ୍ଷିଣାୟନ।
ତେବେ ଦିଟା ଭାଗରେ ବିଭକ୍ତ କରାଯାଇଛି।
ପୁଣି ମାସ
ପୁଣି ମାସକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ।
ଦିଟା ପକ୍ଷ ସାରେ ଆଜ୍ଞା, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ ଅନ୍ଧାର, ଶୁକ୍ଳ ପକ୍ଷ ସମ୍ପୂର୍ଣ୍ଣ। ଏ ଲାଗିଛି ଦେଖୁନୁ ନା ଲାଇଟ୍?
ଆଚ୍ଛା ଧନ, ପ୍ରତିପଦ ଠାରୁ କଳାଏ କଳାଏ ଆଲୋକ ନେଇ ପୂର୍ଣ୍ଣିମା ଦିନ ଯେମିତି ପୂର୍ଣ୍ଣଚନ୍ଦ୍ରରେ ପରିଣତ ହୋଇଥାଏ ଚନ୍ଦ୍ରମା, ସେହିଭଳି ଭାବରେ ଏ ସାବିତ୍ରୀ ଦିନ ପରେ ଦିନ ବଢି ଚାଲିଛି।
ଆଜ୍ଞା, ଚନ୍ଦ୍ରମା
ଆଜି 10ଟି ଫଗୁଣ ଅତିକ୍ରମ କରି 16ଟି ଫଗୁଣରେ ପାଦରେ ପାଦ।
ବୟସୀ ତରୁଣୀ, 16 ବୟସୀ ମୋ କାକୁଡ଼ି।
ଆଚ୍ଛା ଧନ, ଏହି ନ୍ୟାୟରେ ଦିନକର ଘଟଣା, ସାବିତ୍ରୀ ମନ୍ଦିରକୁ ପୂଜା କରିବାକୁ ଯିବା ସମୟରେ ରାଜାଙ୍କର ନଜର ପଡିଯାଇଛି କନ୍ୟା ଉପରେ।
ଆଜ୍ଞା ସାର୍, ଯିବା ସମୟରେ
ରାଜା ତତ୍କ୍ଷଣାତ ଆସି ରାଣୀ କୌଶଲ୍ୟାଙ୍କ ସହିତ ଆଜି କଥୋପକଥନ ହେଉଛନ୍ତି। ଏକମାତ୍ର କନ୍ୟା ସାବିତ୍ରୀ ଯେହେତୁ ଆଜି ବିବାହଘର ଉପଯୋଗୀ ହୋଇଗଲାଣି, ତାକୁ ସୁପାତ୍ର ବା ସୁବର ଦେଖି ଆମେ ତାକୁ ତାର ମନ ଲାଗୁଛି ବରପାତ୍ରଟିଏ ଦେଖି ତାକୁ ବିବାହର କରିଦେଲେ ଆମ୍ଭମାନଙ୍କର କାମ ଆଜି ସମାପନ ହେବ।
ହଇବ ଜାଣୁନ କାହିଁକି?
କୋଉ କଥା ବା?
ଏ ଆମ ଝିଅକୁ ଏଥର ବିଦାୟ କରିଦେବା ମ।
ହଁ, ଏଥରକ ବିବାହ
ବୟସ ହେଇଗଲାଣି।
ହଁ, ବିବାହ
ଯୌବନରେ ପଦାର୍ପଣ କଲାଣି, ଯା ନ କାଏ ଝିଅ ତାକୁ ଜୋଇଁ ପାତ୍ରରେ ଦିଅ।
ଦିଅ।
କନ୍ୟା ହିଁ ପରକ୍ରିୟା ଏକ।
କନ୍ୟା ହିଁ ପରକୀୟା ଏକ।
ତେଣୁ କନ୍ୟା ହେଉଛି ଅନ୍ୟର ସମ୍ପତ୍ତି। ପୁରୋଧଙ୍କୁ ଡକାଇ, ମନ୍ତ୍ରୀଙ୍କୁ ଡକାଇ ଯଥାଶୀଘ୍ର
ଏବେ ଝିଅ ଅନ୍ୟର ସମ୍ପତ୍ତି ବୁଝୁନୁ କାହିଁକି?
ପରଧନ।
ସ୍ୱୟଂବର ସଭାର ଆୟୋଜନ କରାଯାଏ।